ତୁମ୍ଭ ପାଖକୁ।
ଆଶ୍ଚର୍ଯ୍ୟ ହେଲି ରାଜା।
ଭାବି କଥାକୁ।
ପୁତ୍ର ହୋଇକି ତାଙ୍କୁ ବରଣ କଲେ ନାହିଁ।
ଶୁଭ କାର୍ଯ୍ୟରେ କାହା ବୁଦ୍ଧିରେ?
କାହାର ବୁଦ୍ଧିରେ ପାଇକରି କୃଷ୍ଣ ତମକୁ ବରଣ ନାଇଁ କଲେ।
ହଁ। ନାଇଁ କଲେ।
ମତେ ଯେ କେନେ କେନେ ଅସୁବିଧା ଲାଗୁଛି।
ଲାଗୁଛେ।
ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛି ଏଇ କଥାବାର୍ତ୍ତା ଶୁଣିକରି। ଏନ୍ତା ଏଇଟା ନନ୍ଦ ରାଜା କେ କହୁଛ, ଏ ସବୁ କଥାବାର୍ତ୍ତା ଯେତେବେଳେ କହୁଛ ବୋଲେ ସେନ କାଣା ହେଇଛି?
କହୁଛ। ହଁ। କାଣା ହେଇଛେ?
ମା ଯଶୋଦା କେତେ ଶୁଣିଲେ କେତେ ନାଇଁ ଆର୍ ଉଷ ଥିଲେ।
ହଁ।
ହଁ। ଆଚ୍ଛା, କଳାର ସମ୍ମାନ କଲେ ଆମର କଳାକାର ଆଜ୍ଞା ମାନେ ଆମ ପ୍ରତି ତାଙ୍କ ଦୟା ଥାଉ, ହରି ଭକ୍ତିରେ ଦିନ ଯାଉ।
ହଁ। ଆଚ୍ଛା। ଆନନ୍ଦେ ଏକାର ଆନନ୍ଦେ ଏକାର।
ଆଉ ଏକ ବାର, ଆଉ ଏକ ବାର।
ହରିବୋଲ।
ବୋଲେ କାଣା ହେଇଛେ ଯେ ଯେତେବେଳେ ଯଶୋଦା ମା ଶୁଣି ପାଇଲେ, କେତେ ଶୁଣିଲେ କେତେ ନାହିଁ, ଆର୍ ଉଠି ବସଲେ,
ହଁ।
ଉଠି ବସିଲି।
ଘରୁ ସିଧା ମଢା କୁଆକେ ଦୌଡ଼ି ଆସିଲେ।
ହଁ।
ଆର୍ କାଁ ବୋଲୁଛନ୍?
କାଁ ବୋଲେ?
ଏଇ ଯୋ ଆହା ଶୁଣି ଯଶୋବନ୍ତୀ ବୁଢୀ ବଡ଼େ ଉଷ ଥିଲା, ଗୋପୁରର ମା ମାନଙ୍କୁ ଡାକି
ଡାକି କରି କହେଲା,
ହଁ।
ଗୋପୁର ମା ମାନଙ୍କୁ ଡାକି କରି କହେଲା, ଗୋପୁର ମା ମାନଙ୍କୁ ଡାକି କରି କହେଲା, ଗୋପୁର ମା ମାନଙ୍କୁ ଡାକି କରି କହେଲା।
ଏ ଆଚ୍ଛା, ମା ଯଶୋଦା ଉଷ ଥିଲେ, ମୋର ପୁଅ ମଥୁରାପୁର ପୁରା ପ୍ରଭାସ ଯଜ୍ଞ କରୁଛି, ଚାଲ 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 ମା ମାନେ, ଚାଲ ଦେଖିଯିମା ଚାଲ।
ହେ। ହଁ। କରୁଛେ। ଚାଲ ସମସ୍ତେ ଯିମା ଲୋ।
ମୋର ପୁଅ ଗୁଣା ଦିନ ହେଇଗଲାନ ଯାଇଛେ, ମୁଇଁ ଯେ କେତେ ଚିନ୍ତା କରୁଥିଲି, ମୋର ପୁଅ ଭଲ ହେଇକରି ଅଛି, ଚାଲ ଦେଖିଯିମା, ଚାଲ ଚାଲ ଚାଲ।
ହଁ। ହଁ। କରୁଥିଲି। ହଁ, ମୋର ପୁଅ ଯତ୍ନ କରୁଛେ। ଏ ଲୋ, ଯିମା ଚାଲ ଲୋ।
ଚାଲ ଲୋ।
ତୁମର କପଡ଼ା ଚାନ୍ଦି ନ କପଡ଼ା ଦେମି, ସୁନା ଚାନ୍ଦି ଯାହା ନା ସୁନା ଚାନ୍ଦି ଦେମି, ପଇସା ଟଙ୍କା ଯାହା ନା ପଇସା ଦେମି। ଏ ଲୋ, ଚାଲ ଲୋ ବୋଲଛ।
ଦେଖି ତ ହେଲା ଆମେ କୃଷ୍ଣକେ ବହୁତ ଦିନ ହେଲା ଲାଗି।
ହଁ, ଆଗ ତୁମେ ମାନେ ବି ଯିବ ଲୋ।
ହଁ, ଚାଲ ସବେ ସଜ ହେଇ କୃଷ୍ଣ ଠାନକେ ଯିମା।
ଗୋପପୁର ବାସୀ ସମସ୍ତେ ଯିବେ। କେନ୍ତା ଅଛେ ମୋর ଗେହ୍ଲେଇ ସୁନାକେ ଦେଖିମା, କେନ୍ତା ଅଛେ ମୋর ଗେହ୍ଲେଇ ସୁନାକେ ଦେଖିମା।
ଏ ଚାଲ ସଜବାଜ ହୁଅ, ଜଲ୍ଦି କରି ଯିମା।
ହେ। ହଁ।
ମୋର ଗେହ୍ଲେଇ ସୁନାକେ ଦେଖବା ଲାଗି ମୋର ମନଟା ତରସି ଯାଉଛି।
ତରସି ଯାଉଛେ। ହଁ।
ଚାଲ ଗୋ ଗୋପପୁରର ମା ମାନେ ସବେ ଚାଲ।
ହଁ।
ଦେଖ ତ, ଟଙ୍କା ପଇସା ଚିନ୍ତା ନାଇଁ କର, ଛିଡ଼ା ପଟା ପିନ୍ଧା ପଟା କିଛି ଚିନ୍ତା ନାଇଁ କର, ମୁଇଁ ସବୁ ଦେମି।
ନା କରବ। ନା କରବ। ହଁ।
ଏନ୍ତା ବୋଲଛନ୍ ମା ଯଶୋଦା।
ହଁ।
ଇ ସବୁ କଥା କେ ଦେଖିଲେ ନାରଦ, ଆର୍ ନାରଦ କହୁଛନ୍, ହଏ ଗୋ ମା ଯଶୋଦା, ତମକୁ କାଣା କୃଷ୍ଣ ନିମନ୍ତ୍ରଣ ପତ୍ର ଦେଇଛନ୍ ଯେ ତୁମେ ଏଡ଼େ ଔଷଧ ଦଉଛ?
ହଁ।
ତୁମେ ପଚରାଲ ବୋଲି ସିନା ମୁଇଁ କହିଦେଲି, ତୁମେ ଯଦି ସେ ଜାଗାକେ ଯିବ, ଦେବକୀ ମା ମତେ କାଁ ବୋଲବେ?
କହିଦେଲି। ହଁ। ହଁ।
ସେନ ବୋଇଲେ ନାରଦ ବୋଇଲେ, କୃଷ୍ଣ ତମକୁ ଗୁଣା ନାଇଁ ଦେଇ, ନିନ୍ଦା ଅପମାନ ହେଲେ ମତେ ପଛେ କହିବ,
ପଛେ କହିବ ନାଇଁ, ନିନ୍ଦା ଅପମାନ ହେଲେ ମତେ ପଛେ କହିବ ନାଇଁ।
ନିନ୍ଦା ଅପମାନ ହେଲେ ମତେ। ନାରଦ କହିଲେ, ହଏ ଗୋ ମା, କୃଷ୍ଣ ତମକୁ ନିମନ୍ତ୍ରଣ ପତ୍ର ନାଇଁ ଦେଇ, ତୁମେ ଯଦି ସେନକେ ପଳେଇ ଯିବ ନିନ୍ଦା ଅପମାନ ହେବ ମତେ।
ହଁ। ନାଇଁ ଦେଇ। ହଁ।
ତୁମେ ସେନକେ ନାଇଁ ଯିବ, ବିଲକୁଲ ନାଇଁ ଯିବ। ଏତେ କହି ନାରଦ ମୁନି ଧରି ଝୁଲା ମୁନା
ମୁନା
ଆକାଶ ବାଟେ ଉଡ଼ି ଗଲେ,
ଧରିଲା ନା,
ଆକାଶ ବାଟେ ଉଡ଼ି ଗଲେ ଧରି ରାମ।
ଧରିଲା ନା।
ଏନ୍ତା କୁକି ଦେଲେ ମା ଯଶୋଦାଙ୍କୁ।
ହଁ।
ଆଉ ମୁଁ ଯାଉଛେ ବୋଇଲେ, ଆର୍ ମୁଇଁ ନାଇଁ ବାହାର ତୁମ ଘରେ ବୋଇଲେ।
ହଁ। ହଁ।
ଆର୍ ନାରଦ ବାହାରି ଗଲେ। ନାରାୟଣ ନାରାୟଣ ନାରାୟଣ।
ପଳେଇଗଲେ।
ମଞ୍ଜାନରେ ବସିକିରି ପଳେଇ ଗଲେ।
ହଁ।
ଏଥର ମା ଯଶୋଦା କାନ୍ଦିଲେ, ମନ ଦୁଃଖ ହେଇଗଲା।
ମନ ଦୁଃଖ ହେବା ନାହିଁ। ହଁ।
ମୋର ପୁଅ ଯଜ୍ଞ କରୁଥିଲା ବୋଲିକିରି କେଡ଼େ ଔଷଧ ହଉଥିଲେ, ହେଲେ ଯେତେବେଳେ ନାରଦ ମନା କରିଦେଲେ, ଯଶୋଦା ଠହରି ନାଇଁ ପାର କାନ୍ଦିଲେ।
ହଉଥିଲେ। ହଁ। ହଁ।